କିନ୍ନରଙ୍କ ଠାରୁ 5000 ଟଙ୍କା ଲୁଟି ନେଇ ମାରପିଟ କରିଥିବା ଭବାନୀପାଟଣା ସଦର ଥାନାରେ ଅଭିଯୋଗ ଆଣିଲେ କଳାହାଣ୍ଡି ସେବକାରୀ କିନ୍ନର ମହାସଂଘ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଅନ୍ତର୍ଗତ ଅନେକ ଜାଗାରେ ଡକାୟତି ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିନ୍ନରମାନେ ମଧ୍ୟ ବାଦ ପଡ଼ିନାହାନ୍ତି ଏଥିରୁ। ଗତ 14/8/2023 ସୋମବାର ସନ୍ଧ୍ୟା ସମୟରେ କିନ୍ନର ଅମ୍ବିକା ନିଜ ସାଙ୍ଗ ସୁମନ କିନ୍ନରକୁ ଭେଟିବା ପାଇଁ ନର୍ଲାରୁ ଦେପୁରକୁ ଆସିଥିଲା। ତେଣୁ ସୁମନ ରାତ୍ର ଭୋଜନ କରି ଯିବାକୁ ଅମ୍ବିକା କିନ୍ନରକୁ କହିବାରୁ ରାଜି ହୋଇ ରାତ୍ର ଭୋଜନ ପରେ ଅମ୍ବିକା କିନ୍ନରଙ୍କ ଅସୁବିଧା ଥିବାରୁ ସୁମନ କିନ୍ନର 5000 ଟଙ୍କା ଦେଇ ଜଣେ ଲୋକଙ୍କୁ ଲିଫ୍ଟ ମାଗି ଦେଇଥିଲେ। କିନ୍ତୁ ବ୍ୟକ୍ତି ଜଣକ ଶିଲଙ୍ଗ ଭଟ୍ଟାରେ କାମ ଥିବାରୁ ବନ୍ଦନା ଢାବା ନିକଟରେ ଅମ୍ବିକା କିନ୍ନରକୁ ଓହ୍ଲେଇ ଦେଇ ତାଙ୍କ କାମକୁ ଯାଇଥିଲେ। ରାସ୍ତା କଡ଼ରେ ଲିଫ୍ଟ ପାଇଁ ଅମ୍ବିକା କିନ୍ନର ଜଗି ବସିଥିବା ସମୟରେ ଶିଲଙ୍ଗ ଭଟ୍ଟାର ଛୋଟୁ ନାମକ ବ୍ୟକ୍ତି ବନ୍ଦନା ଢାବାରୁ କିଛି କିଣି ନେଉଥିବା ସମୟରେ ଅମ୍ବିକା କିନ୍ନରକୁ ଜଣେ ଲୋକ ଥିବା ଦେଖି ତା ପାଖକୁ ଯାଇ କଥା ହେବା ବାହାନାରେ ପଛପଟକୁ ଯାଇ ଅମ୍ବିକାକୁ କଚାଡ଼ି ଦେଇ ବହୁତ ମାଡ଼ ମାରିବା ସହ ପର୍ସକୁ ଛଡ଼ାଇ ନେବା ସହ ମୋବାଇଲ ଫୋନ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରୁଥିବା ସମୟରେ ଅମ୍ବିକା କିନ୍ନର ନିଜ ପ୍ୟାଣ୍ଟ ଭିତରେ ମୋବାଇଲ ଫୋନ୍କୁ ଭରି ଦେଇଥିଲେ। ତେଣୁ ଛୋଟୁ ଅମ୍ବିକା କିନ୍ନରଙ୍କ ଚୁଟି ଧରି ଅନେକ ଜାଗାରେ କାମୁଡ଼ି ଦେଇ ବହୁତ ମାଡ଼ ମାରି ଫୋନ୍ ଛଡ଼ାଇବାକୁ ଚେଷ୍ଟା କରୁଥିବା ସମୟରେ ଅମ୍ବିକା କିନ୍ନର ତାଠୁ ଛଡ଼ାଇ ହୋଇ ଢାବା ନିକଟରେ ଥିବା ଲୋକମାନଙ୍କ ନିକଟକୁ ଦୌଡ଼ି ଯାଇ ନିଜ ଜୀବନକୁ ବଞ୍ଚାଇଥିଲେ। କିନ୍ତୁ ପର୍ସ ଭିତରେ 5000 ଟଙ୍କା ସହ ଗୁରୁ ଭାଇ ଦେଇଥିବା ସୁନା ମୁଦି ଓ ଅନ୍ୟାନ୍ୟ ମେକଅପ୍ ଛୋଟୁ ନେଇ ପଲାଇ ଯାଇଥିଲା। ଦେପୁର ଠାରୁ ଛତିଗୁଡ଼ା ପଞ୍ଚାରୀ ଘାଟିରେ ଅନେକ ସମୟରେ ଏଭଳି ଲୁଟମାର ଘଟଣା ନୀତିଦିନିଆ ଘଟୁଥିବା ବେଳେ ପୋଲିସ ଗୋଟିଏ ପ୍ରକାର ନୀରବଦ୍ରଷ୍ଟା ସାଜି ରହିଛି। ତେଣୁ ପୋଲିସ ଏହାର ତୁରନ୍ତ ସମାଧାନ କରିବା ସହ ଅମ୍ବିକା କିନ୍ନରକୁ ନ୍ୟାୟ ମିଳୁ ବୋଲି କଳାହାଣ୍ଡି ଜିଲ୍ଲାର ସେବକାରୀ କିନ୍ନର ମହାସଂଘର ସଭାନେତ୍ରୀ କାମିନୀ କିନ୍ନର ତଥା ମାନବାଧିକାର ପରିଷଦ ଜିଲ୍ଲା ମଣ୍ଡଳ ସଭାନେତ୍ରୀ ଦୁର୍ଗା କିନ୍ନର, ବର୍ଷା କିନ୍ନର, ରୀତା କିନ୍ନର, ବୁଲବୁଲ କିନ୍ନର, ମୁସ୍କାନ କିନ୍ନର, ଜୁଲି କିନ୍ନର ଭଳି ଅନେକ କିନ୍ନର ଏକାଠି ହୋଇ ସଦର ଥାନାକୁ ଯାଇ ଅଭିଯୋଗ ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, flash Odia TV.
ମୋ ନାଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାନେତ୍ରୀ। ସୋମବାର ଦିନ ସନ୍ଧ୍ୟା 4ଟା 5ଟାରେ ଆମର ଯେଉଁ ଅମ୍ବିକା କିନ୍ନର, ସେ ତାର ସାଙ୍ଗ ଆମର ସୁମନ କିନ୍ନର ଦେପୁରକୁ ଆସିଥିଲା ଆଉ ତାଙ୍କର ସାଙ୍ଗ ଘରକୁ ଗୁରୁ ଭାଇ ନେଇକି ଆସିଥିଲେ। ସେମାନେ କିଛି ତାଙ୍କର ପଇସା ପାଇଁ ସୁମନ କିନ୍ନରକୁ କହିଥିଲେ, ତ ସୁମନ କିନ୍ନର ପଇସା ଦେବା ପାଇଁ ସେ ନିଜେ ରାଜି ହେଇଥିଲେ। ତ ସନ୍ଧ୍ୟାରେ ସେ 5ଟାରେ ଆସିଥିଲେ ଦେପୁର ଆଉ ତାଙ୍କ ଘରେ ସେ ପଇସା ଦେଲେ। ଆଉ ସନ୍ଧ୍ୟା ଟାଇମ୍ରେ ଆସିଛୁ କହିକରି ସେ ଯେତେବେଳେ ଭାତ ଖାଇକରି ଦେପୁର ଛକରେ ନିଜେ ସୁମନ କିନ୍ନର ଗୋଟେ ମୋଟର ସାଇକେଲ ଲିଫ୍ଟରେ ତାଙ୍କୁ ଯିବା ପାଇଁ କହିଲେ। ସେ ଗାଡ଼ିରେ ସେ ଲୋକଟା ସେ ଶିଲାଙ୍ଗଭଟା ପର୍ଯ୍ୟନ୍ତ ଏକା ଆସିଲେ ଆଉ ଯେନ୍ ବନ୍ଧନା ଢାବା, ସେ ଢାବାରେ ସେ ଲୋକ ତାଙ୍କୁ ଓହ୍ଲେଇ ଦେଲେ ଆଉ ମୁଇଁ କାଇମି କହିଲେ। ଆଉ ସେ ଅମ୍ବିକା କିନ୍ନର ସେ ଛତିଗୁଡ଼ା ପର୍ଯ୍ୟନ୍ତ ଆସିବା ଥିଲା। ସେଥିରେ ସେ ଲିଫ୍ଟ ପାଇଁ ସେ ସାଇଡ଼କୁ, ରାସ୍ତାର ସାଇଡ଼କୁ ସେ ଯେତେବେଳେ ଛିଡ଼ା ହେଇଥିଲା ଆଉ ସେ ଲୋକଟା ଯେନ୍ ଶିଲାଙ୍ଗଭଟାର, ତାର ନାଁ ଛୋଟୁ, ସେ ବନ୍ଦନା ଢାବାରୁ କିଛି ତରକାରୀ ନେଇକରି ଯାଉଥିଲା ଯେଉଁ ଆମର ଅମ୍ବିକା କିନ୍ନର ଛିଡ଼ା ହେଇଥିଲା। ତ ସେଥିରେ କାହିଁ ଯିବ ପଚରାଲାରୁ ଇ ଯେତେବେଳେ କହିଛେ କି ମୁଇଁ ଛତିଗୁଡ଼ା ଯିବି, ତ ୟାରୁ ଛତିଗୁଡ଼ା ଯିବ କି ଏପଟେ ସେପଟେ କଥା ହେଲା ପରେ ପଛପଟୁ ତାକୁ ଟାଣି ଦେଲାରୁ ତଲେ ଯେତେବେଳେ ପଡ଼ିଗଲା, ୟାକୁ ବହୁତ ମାଡ଼ ଦେଇକରି ସେମାନେ ଗ୍ରୁପ୍ ଥିଲେ କିମ୍ବା ଗୋଟେ ଜଣ ଥିଲେ, ଆମେ ତ ନେଇ ଜାନୁ। ସେ ପିଲା ଯେନ୍ କହିବା ହିସାବରେ ମୁଡ଼େ କାନେ ବହୁତ ଫାଇଟ୍ ମାରିଛନ୍, ଛାତିରେ, ଚପଲରେ ଆଉ ତାର ଚୁଟିକୁ ଧରିକରି ବି ଗଲାରେ ବି ବହୁତ ମାରିଛନ୍। ତାପରେ ତାର ପର୍ସ ଛିଡ଼ି ନେଇଛନ୍ ଆଉ ତାର ମୋବାଇଲ ଯେତେବେଳେ ଆଟାକ୍ କରବାରୁ ଇ ଯେତେବେଳେ ତାର ମୋବାଇଲ ଯେତେବେଳେ ଆଟାକ୍ କଲେ, ତା ମୋବାଇଲକୁ ଯେତେବେଳେ ଛୁପେଇ ଦେଲା ତାର ପ୍ୟାଣ୍ଟ ଭିତରେ, ତାପରେ ଯେତେବେଳେ ଇ ପଲଟି କରି ଯେତେବେଳେ ଶୋଇଛେ, ତାର ଉପରେ ତାର କୁର୍ତ୍ତିକୁ ବି ଚିରି କରି ତାର ପଛପଟେ ଅନେକ ଜାଗାରେ ବହୁତ ଜୋରରେ ଚାବି ଦେଇଛେ, ବ୍ଲଡ଼ିଂ ବି ହେଇଛେ। ତ ସେ ତାପରେ ବନ୍ଧନ ବହୁତ ଚିଲ୍ଲାଲା ପରେ ତାର ଜୀବନଠୁ ତାକୁ ମାରିଦେବା ପାଇଁ ସେ ଲୋକ ଚେଷ୍ଟା କରୁଥିଲା। ତ ଆପଣ ଗଣମାଧ୍ୟମରେ ପତ୍ରକାର ସଦାବେଳେ ଜାଣୁଥିବେ, ଛତିଗୁଡ଼ାରୁ ଦେପୁର ପର୍ଯ୍ୟନ୍ତରେ ଅନେକ ଲୁଟମାର, ବଞ୍ଜାରୀ ଘାଟି ପର୍ଯ୍ୟନ୍ତ। ତ ସେମିତି ଲୋକମାନେ ଏକା ସେ ଜିନିଷଟା ଘଟଣା କରୁଛନ୍ ଆଉ
ଆପଣଙ୍କର ପରିଚୟ?
ମୋ ନାଁ ଅମ୍ବିକା କିନ୍ନର, ମୁଁ ନର୍ଲା ରହୁଛି। ଜଣେ ମୋତେ ଆଟାକ୍ କରିଛି।
ଚିନାପଡ଼ାର ଲୋକ, ତାଙ୍କ ନାଁ ଛୋଟୁ। ମୁଇଁ ବି ଦେବପୁର ଆସିଥିଲି ମୋର୍ ସାଙ୍ଗ ଘରକେ। ଯେତେ ମୁଇଁ 5000 ମୋର୍ ସାଙ୍ଗକେ ମାଗିଲି କି ନାଇଁ, ମାଗି କରି ଖାଇ ପିଇ କରି ଆସ, ମୋର୍ ସାଙ୍ଗ ଲିଫ୍ଟ ଦେ, ଲିଫ୍ଟ ମାଗି କରି ଯା ବଇଲା। ସେନ ମୁଇଁ ଚିନାଭର ଛକନେ ଉତରଲି। ଉତରଲା ପରେ ସେ ଢାବା ସାଇଡ଼ରୁ ଆସୁଥିଲା। ତାପରେ ମୁଇଁ ସେ ପିଲା ତୁ ସେ କାଣା ଚଣା ଝୁଡ଼ି କାଣା ଧରିଥିଲା, ସେ ବ୍ରିଜ୍ ଗୋଟେ ଅଛି, ସେ ପାଖରେ ରଖିଦେଲା। ତାପରେ ମୋର୍ ସାଇଡ଼୍ ଆସିଲା। ତାପରେ ମୁଇଁ ହେଲେ ଠିଆ ଉଠିଥିଲି। ତାପରେ ମୋ କାଣା କେମିତି ଯାଉଛନ୍ତି ସେ ପଚାରିଲା। ତାପରେ ମୁଇଁ ଛତିକୁଡ଼ା ଯାଉଛେ ବୋଲି କହିଲି।
କରୁ। ଆଉ ସେ ମୋ ଚାଲା ଦେବପୁର ଶୋଭନ କିନ୍ନର, ସେ 5000 ମାଗିଥିଲା। ସେ ମୋ ଆଉ ଗୋଟେ ଚାଲା ଯାଇଥିଲା ଶୋଭନ କିନ୍ନରରୁ 5000 ଧରିକରି ସେନୁ ସେ ମୋ ଚାଲା ଆର୍ ତାକୁ ଲିଫ୍ଟ ମାଗିଦେଲା। ଲିଫ୍ଟ ମାଗିଦେଲା, ଗୋଟେ ପୁଅର ସାଙ୍ଗେ ବାଇକ୍ରେ ଆସିଲା। ଆଉ ସେ ଢାବା ପାଖେ, ସେ ଛକର ତ ନାଁ ଜାଣିନି, ସେ ଢାବା ପାଖରେ ଅଟକେଇ ଦେଲା। ସେନୁ ଆଉ ଗୋଟେ ଲିଫ୍ଟ ମାଗବା ଆଗରୁ ସେ ଛକରେ ଥିଲା। ଇଆଡ଼ୁ ସେ ଢାବାରୁ ଯାଉଥିଲା ଗୋଟେ ପିଲାଟେ ମଦ ପାଣି ପିଇକରି ସେ ମାର ହେଲା। ସେ ମୋର୍ ଚାଲା ଆମକୁ ସେ ପୁରା ଜୀବନ ଜାନ୍ତା। ହଁ, ସେ ଭୟ ଭିତରେ ପୁରା ସେ ଢାବା ପାଖକେ ଯାଇକରି ଆମକୁ ଫୋନ୍ କଲା। ଆମେ ଅଟୋ କରିକି ଆସିଲୁ, ତାହାକେ ବଞ୍ଚେଇ କରି ନେନୁ। ଆଉ ସେ ପାଖରେ ତାର ବେଗ୍, ଭେଣ୍ଟି, ଚପଲ କିଛି ମିଳିଲା ନାହିଁ। ଆଉ ସେ ପୁଅର ଗୋଟେ ଚପଲ ମିଳିଲା। ଆଉ 12ଟାରେ ନର୍ଲା ରୋଡ଼ ଗନୁ। ନର୍ଲା ରୋଡ଼ରୁ ସକାଳେ ଆମେ ସକାଳେ ମେଡ଼ିକାଲ ନେଲୁ, ସେ ତାକେ ଟ୍ରିଟମେଣ୍ଟ କନୁ ହସ୍ପିଟାଲରେ। ଆସିଲୁ ଆମେ ଥାନାରେ ଗଲେ ଏଫଆଇଆର୍ କରମୁ ବେଲା, ନାଇଁ, ଭବାନୀପାଟଣା ସଦର ଥାନା ଯ, ସେଠି ଏଫଆଇଆର୍ କରବ। ସେ ଆମର ଏରିଆ ନୁହେଁ, ସେଟା ସଦର ଏରିଆ, ତାମାନେ ଭବାନୀପାଟଣା ଏରିଆ ବୋଲିକି ନର୍ଲା ଥାନା କହିଲା। ମିଲୁ ଆମେ ସଦର ଥାନୁ କାଲ ଥାନୁ ଆସିଛୁ, କିଛି ଆଜି ତକ ଆମର କପି ରିସିଭ୍ ନି କରି।